ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ଆଉ ଆଜି ଆମେ ଯାଉଛୁ ଆମର
ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ହଁ।
ବିକୁଥିଲେ କହିଥାନ୍ତି।
ଆଜି ଆମ ବେବିର ଟିଫା ସ୍କାନ୍ ଅଛି, 5 ମନ୍ଥ। ଫାଷ୍ଟ ଭିଡ଼ିଓ ହେଲା ଯୋଉଟାକି ମାନେ present video with present situation. ହଁ।
ୟା ପୂର୍ବରୁ କେତେ ଥର ମେଡ଼ିକାଲ ଯାଇଛି।
ଆଉ ପୂର୍ବରୁ କେତେ ଥର ମେଡ଼ିକାଲ ଯାଇଛୁ, କେତେ ଡାଉଟ୍ କରିଛନ୍ତି, କେତେ କ'ଣ କରିଛନ୍ତି। ଭିଡ଼ିଓ ଗୁଡ଼ା ତ ସବୁ ମୁଁ ଅଲରେଡ଼ି ଛାଡ଼ି ଦେଇଛି, ଆପଣମାନେ ଦେଖିଥିବେ। କେଉଁ ଭିଡ଼ିଓ? ସରପ୍ରାଇଜ ଭିଡ଼ିଓ। ଆଉ ପ୍ଲସ୍ ଆପଣଙ୍କୁ ଯେଉଁ ଜଣା ହେଲା ସେ ଭିଡ଼ିଓ। ବାକି ଜଣା ହେବା ଫଣା ଭିଡ଼ିଓ ଏଇଟା ସବୁ ପୂର୍ବରୁ ସୁଟ୍ ହେଇଛି। ସରପ୍ରାଇଜ ଭିଡ଼ିଓ ତ ବହୁତ ପୂର୍ବରୁ ସୁଟ୍ ହେଇଛି।
ଯେବେ ଆମେ ଜାଣିଲୁ ତାପରେ ପରେ।
କିନ୍ତୁ ଏଇଟା ହେଉଛି ପ୍ରେଜେଣ୍ଟ ଭିଡ଼ିଓ। ଆଜି ଆମେ ଯାଉଛୁ ଭୁବନେଶ୍ୱର। ଆଜି ଅଛି ଆମର ଯୋଉଟାକି ଦିଟା ଏଇଟା ହେଉଛି ମେନ୍ଟା।
ଅଲରେଡ଼ି ଦିଟା ଅଲ୍ଟ୍ରାସାଉଣ୍ଡ। 3 ନମ୍ବର।
ଏଇଟା ଆମର ଏବେ 5 ମାସ କମ୍ପ୍ଲିଟ୍।
ଗୋଟେ ଅଲ୍ଟ୍ରାସାଉଣ୍ଡ, ଗୋଟେ ଏନ୍ଟି ସ୍କାନ୍ ଆଉ ଏଇଟା।
ଟିଫା ସ୍କାନ୍। ଏଇଟା 5 ମାସ କମ୍ପ୍ଲିଟ୍। ତ ଆମେ ଏତେ ଦିନ ହେଲା ଏଥିଲାଗି ଜଣାଉଥିଲୁ, କାହିଁକିନା ଏଇସବୁ ଜିନିଷ ଯେତେ ତା ଟାଇମିଂରେ ଜଣେଇଲେ ବେଟର ହବ।
ଟିକେ ପ୍ରାଇଭେସି ରହିବା ବି ଦରକାର।
ଟାଇମିଂରେ ଜଣେଇଲେ ଭଲ ହବ ସମସ୍ତଙ୍କ ଥ୍ରୁରୁ। ଆପଣମାନେ ବି ବହୁତ ଜଣ
6 ମନ୍ଥ ଚାଲିବା ଆମେ ଜଣେଇଲେ।
ଜଣେଇଲୁ। ଆପଣମାନେ ବି ସମସ୍ତେ କମେଣ୍ଟ କଲେ କି 3 ମାସ ଯାଉ ତାପରେ କହିବେ। ଡାଉଟ୍ ତ ହଉଥିଲା ବହୁତ, ଡାଉଟ୍ ତ ବହୁତ କରିଛନ୍ତି, ବହୁତ କମେଣ୍ଟ କରିଛନ୍ତି।
ଦେହ ଫେହ ଦେଖି।
ଏ ବିଷୟରେ ଆମେ
ନେଗେଟିଭ କମେଣ୍ଟ କରୁଥିଲେ, ମୁଁ ବୁଲୁଛି, ମୁଁ ଇଏ ହଉଛି, ହଁ, ଆଣ୍ଠେଇ କାଇଁ ଜୁହାର ହଉନି।
ରୁହ ଟିକେ।
ଟିକେ କହିଦେ, ମତେ କେତେ କଥା ଶୁଣୁଛୁ।
ଏ ବିଷୟରେ ଆମେ ଭଲସେ ଟିକେ ଗପିବା। କିନ୍ତୁ ଆସିଲେ ଏବେ ଚାଲ ଯିବା ଆମେ ଭୁବନେଶ୍ୱର। ଆମର ଟିକେ କାମ ଅଛି, ସାରି ସୁରାଇକି ଦେଖେଇକି ଡକ୍ଟରଙ୍କୁ ଆସିବା।
ଇଏ ପଳେଇ ଆସିଛନ୍ତି, ଆଣିନାହାନ୍ତି କଣ?
କ'ଣ?
କିଛି ବି ଡକୁମେଣ୍ଟ ଗୁଡା ଆଣିନାହାନ୍ତି।
ଡକୁମେଣ୍ଟ ଆଣିନି, ଆମର ଇଏ ଆଣିକି ଆସିବ।
ରିପୋର୍ଟ ଗୁଡାକ ସବୁ ଛାଡ଼ି ଦେଇ ଆସିଛନ୍ତି। ଆପୁ ତାର ସକାଳୁ ପୁଣି ତାକୁ ଧରିକି ଆସିଛି।
ଆପୁ ଧରିକି ଆସିଛି।
ଆମେ ଏଇନା ଯାଇକି ଆପୁ ପାଖରୁ ସବୁ ରିପୋର୍ଟ ଆଣିବୁ, ଆଣିକି ଯିବୁ। ଆସିଛନ୍ତି ମେଡ଼ିକାଲ, ସେ ରିପୋର୍ଟ ସବୁ ଧରେ।
ଯିବା, ଚାଲ ଯିବା। ସକାଳୁ ସକାଳୁ ଟିକେ ରୁଟି ଆଉ ଟିକେ ଭଜା ଖା ହେଇଯାଇଛି।
ଜେଜେଙ୍କ ବାଡ଼ି ପୋଟଳ।
ଓ, ପୁରା ବଢିଆ ପୋଟଳଟାରେ।
ମାନେ ମାନେ କଣ କହିଲ, ସଫ୍ଟ।
କେତେ ଟେଷ୍ଟି କହିଲ। ବହୁତ ସୁନ୍ଦର ଲାଗୁଛି। ଚାଲ ଯିବା, ଆସିଲେ କଥା ହେବା। ପ୍ଲସ୍ ଗଲେ ଆମେ ଆମର ଯାହା ହବ ଆଜିର ଆକ୍ଟିଭିଟିସ୍ କଥା ହେବା।
ଧର, ମୁଁ ଧରିକି ଯାଇପାରିବିନି, ମୁଁ ଓଜନ ଧରେ।
ଏସ୍, ଚାନ୍ସ ମରା ହଉଛି ଏଗୁଡ଼ା ଖାଲି ଆଉ।
ବର୍ତ୍ତମାନ ଯେତେ ଚାନ୍ସ ମାରି ହବ ତାପରେ ତ ଆଉ ଗୁଣରୁ ପଚାରିବନି।
ସବୁ ମାରିଦିଅ। କଣ କହିଲ?
ଏବେ ସବୁ ପଚାରିବେ ନା ଅଧିକ।
ଏବେ ଟିକେ ଅଧିକ କେୟାର କରିବେ ତମର।
କିନ୍ତୁ ତାପରେ ଆଉ ପଚାରିବେନି।
ତାପରେ କିଏ ତମକୁ ପଚାରିବେ?
ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ କହିବେ, ମୁଁ ବହୁତ ରିଲ୍ସ ସବୁ ଦେଖିଦେଇଛି।
ନା, ସେମିତି ନାହିଁ, ସେମିତି ନାହିଁ। କିଛି ଲୋକ ଥିବେ ସେମିତି କରିଥିବେ, ଆମେ ସେମିତି ଲୋକ ନୁହଁ। ଆମେ ପଚାରିବୁ ତମକୁ। ପୂର୍ବରୁ ପଚାରୁଥିଲୁ, ଏବେ ପଚାରୁଛୁ, କାଲିକି ପଚାରିବୁ।
ଏମିତି ମଜାରେ ସେମାନେ
ନ ପଚାରିଲେ ପୁଣି ସେ ଛୁଆର କେୟାର କିଏ କରିବ? ତମେ ହିଁ କରିବ ନା।
ଛୁଆ ପାଇଁ ପଚାରିବେନି।
ସେ ଛୁଆ ପାଇଁ ହିଁ ମାକୁ ପଚରାଯିବ, ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ।
ଓ ରିଅଲି?
ହୁଁ।
ମାର ଦେହ ପା ନାହିଁ ବୋଧେ?
ନା, ମା ତ ମା, ଆଉ ମା ପା ମା ପା ମା ହଉଛି ମା ସରସ୍ୱତୀ, ମା ଲକ୍ଷ୍ମୀ।
ହଁ, ଚାଲ।
ମା ହଉଛି ମା, ମାର ଜାଗା କେହି ନେଇପାରିବେନି।
ଏ ଗାଈ।
ମା ତୁମେ ଜଗତର ସାହା।
ଥାଉ ଥାଉ।
ମା କେବଳ ମା।
କୋଉଥିରେ ବାବା?
ଚାଲ, ଏଇ ଜଣେ ମା, ଇଏ ମା ନା? ଦେଖିଲ, ମା ହିଁ ମା, ମା ହିଁ। ବାସ୍ ବାସ୍।
ପୁରା ଇଏଟା ପାଣିଟା।
ଆଉ ସେଇଟା ତ ମଜା ଆଉ ଦେହ ପାଇଁ। ଆଉ ଗୋଟେ ଦିଅ, ଜଷ୍ଟ ଟିକେ ନାଳି ଥିବ, ଜଷ୍ଟ ଟିକେ ନାଳି।
ହାଲକା, ପୁରା ନଡିଆ ନୁହଁ।
ନଡ଼ିଆ ଦବନି ଭାଇଆ, ନାଳି ଟିକେ ଖାଇବା, ବଢିଆ ଲାଗିବ। ଏତିକି ଟିକେ ପାଣି ପିଇଦବ, ଦିନ ଟାଣିଦବ।
ମିଠା ଲାଗୁଛି।
ହଁ, ଆମେ କୋଉଠି ଅଛୁ କିଏ କହିପାରିବ? ଆମେ କୋଉଠି ଅଛୁ ଦେଖିବା, କିଏ କହିପାରିବ?
କେହି କହିବେନି।
କିଏ କହି
କହିଲେ କଣ ହବ? କେହି କହିବେନି।
କହିଲେ କଣ ଗୋଟେ ହବ ଗୋଟେ କଣ? ଓ, ତମେ ନାଳି କହିଲ, ନଡ଼ିଆ ଦେଇଦେଲେ ଦେଖିଲ।
ନା, ପତଳା ଅଛି।
ହଉ।
କେବେ ଫୋନ କାମ କରୁନି। ଏଇଟା ଭଲ ଥିଲା। ଆମେ ଏଥର ଇଏ ଦବା।
6ରେ 17।
ନଡ଼ିଆ ହେଇଗଲା।
ନଡ଼ିଆ ଏଟା ନାଳି ନୁହେଁ, ଏଟା ନଡ଼ିଆ।
ତ ଫାଇନାଲି ପହଞ୍ଚିଗଲେ କୋଉଠି? ଭୁବନେଶ୍ୱର ରାଜଧାନୀରେ।
ବିବିଏସ୍ଆର୍।
ରାଜଧାନୀ ଲଗେଇ ଗୋଟେ ଗୀତ ଗାଅ। ଆଉ ବର୍ତ୍ତମାନ ଆମେ ଯିବୁ ଆମର ଲକ୍ଷ୍ୟସ୍ଥଳ କିମ୍ସ। ଆପଣମାନେ ଯୋଉଟା ଠିକ ଲକ୍ଷ୍ୟ କରିଥିଲେ, ଯୋଉମାନେ କମେଣ୍ଟ କରିଥିଲେ।
ନା, ଏବେ କିମ୍ସ ନୁହଁ।
ଆଉ?
ଏବେ ଆପୁ ପାଖକୁ ଯିବା।
ହଁ, ଏବେ ଆପୁ ପାଖକୁ ଯିବା, ରିପୋର୍ଟ ଗୁଡା ଆଣିବା।
ରିପୋର୍ଟ ସବୁ ଆଣିବା। ରସୁଲଗଡ଼।
ରସୁଲଗଡ଼ ଆଣିବା। ଯିବା କୁଆଡୁ ତ ଯାଉଛନ୍ତି ସେଇଆଡେ, ଏକାଥରେ ସେ ସେଇଠି ଅଛି ଆଉ।
ଘରୁ ନେଇକି ଆସିକି ପହଞ୍ଚି ଯାଇଛି।
ସେ ନେଇକି ପହଞ୍ଚି ଯାଇଛି ସେ।
ତା ଘରୁ ଆଣିଲେ ଯାଇକି ମେଡ଼ିକାଲ।
ଆସିଲ।
କାନ୍ଦୁଛି ନା, ମୁଁ ଜାଣିଛି।
ସାର୍, ଟ୍ରାଫିକ ଦେଖନ୍ତୁ, ଭୁବନେଶ୍ୱର ଟ୍ରାଫିକ। ତମେ ବି ଯାଅ, ତମ ସାଙ୍ଗରେ ଆଉ ଜଣେ ଦେଇଦେଲି, ଦି ଜଣ ଯାକ ଯାଅ। ଚାଲ, ଏଇଟା ନବ?
ନା, ଏଇଟା ଥାଉ। ପାଣି ବୋଟଲଟା ନବାନି।
ହଉ। ଥାଉ, ଚାଲ। ତମେ ଆଉ ଗୋଟେ ପାଣି ବୋଟଲ। ହଉ, ତମେ ଯାଅ, ଯାଅ, ଯାଅ।
ଇଏଟା ଅଛି, ପଇଡ଼ ଇଏଟା ପିଇଦ।
ହଁ, ତମେ ଯାଅ। ତ ଫାଇନାଲି ଗାଡ଼ି ରହିଗଲା ଆଉ ଏବେ ଯାଉଛି। ସେମାନେ ଆଗରେ ଯାଇକି ଅଲରେଡ଼ି ତାଙ୍କ ଫର୍ମ ଆଣି ଫିଲଅପ୍ କରିସାରିଲେଣି। ଗାଡ଼ି ରଖିବାକୁ ବହୁତ ଟାଇମ୍ ଲାଗିଲା। ଏଠି ଜାଗା ନାହିଁ, ସବୁ ଫିଲଅପ୍। ଜାଣିକି ସେମାନଙ୍କୁ ଆଗୁଆ ପଠେଇଦେଲି, ପାର୍କିଂରେ ଲେଟ୍ ହେବ। ଏଠି ପାର୍କିଂରେ ବହୁତ ଟାଇମ୍ ଲାଗିଯାଉଛି। ସବୁ ଲାଇନ୍ର ଭିତରେ ପଶିକି ଦୁଇଟା ତିନିଟା ଲେନ୍ରେ ପଶିକି ଖୋଜିଲି କେଉଁଠି ଅଛି ଜାଗା। ହେଲା, ଏଠି ଜାଗା ମିଳିବା ଟିକେ ମୁସ୍କିଲ। ଏଇ ଜାଗାରେ ଗୋଟେ ଗୋଟେ ଗାଡ଼ି ବହୁତ ଦିନ ପଡ଼ିକି ରହିଯାଏ କହୁଥିଲେ ସିକ୍ୟୁରିଟି ଭାଇ। ବାକି ଚାଲ ଯିବା, କେତେ ବାଟ ଗଲା, କାମ ସାରିବା। ମୁଁ ଆସିକି ବୋରିଂ ହେଉଛି। ଓଇ ଏ ଧର। ତ ଦୁଇ ଭିତରେ ପଶିଛି, ଟିକେ ଟାଇମ୍ ଲାଗିବ ଆଉ ତାପରେ କହିବ ଆଉ କ'ଣ କରୁଛି ପିଲା। ତାପରେ ଏ ପିଲା, କ'ଣ କରୁଛୁ କିରେ ପିଲା? ଆସିଗଲେ, ଆସିଗଲେ। ଆମର ଅଲ୍ଟ୍ରାସାଉଣ୍ଡ ସରିଗଲା ଆଉ ନେକ୍ସଟ କାମ ହେଉଛି ସେ ଗୋଟେ ଟୀକା ନେବେ। ତା ଭିତରେ, ରିପୋର୍ଟ ଆସିବା ଭିତରେ ଏମାନଙ୍କୁ ଭୋକ ଲାଗିଲାଣି। ଆମେ ହାଲକା ଟିକେ ଜଳଖିଆ ପାନ କରିଦେବା, ତାପରେ ପୁଣି ଲଞ୍ଚ କରିବାକୁ ଟିକେ ପରେ ଯିବା। ଏବେ ଜଳଖିଆ କରିବାକୁ ଯିବା, ଆସ।
ଚାରିଆଡ଼େ ଏସି। କୋଉଟା ଭେଜ୍ ଏଇଟା?
କୋଉଟା?
ଭାଇ।
ମୋର ଏଇଟା ହେଉଛି ଭେଜ୍ ପେଟିସ୍ ହେଲା ଏଇଟା, ଆଉ ଏଇଟା ହେଉଛି ଭେଜ୍।
ପନିର, ସବୁ ପନିର।
ଆଉ ଏଇଟା ହେଉଛି ନନଭେଜ୍। ମୋ ଶାଳୀ ଖାଇବ ଆଉ।
ସେଠି ଡୋନଟ୍ସ ସମୋସା ଚିତ୍ର ଦେଇଛି, କିଛି ନାହିଁ।
ନାହିଁ, ନଥିବ ଆଉ, ସମୟ ସମୟ ୱାଇଜ୍ ଆଉ।
ପୁରା ଭିତରେ ରଖିଥିବେ। ଚଲେଇଲା।
ମୋର
ଏମିତି ଆଖି କରୁଛୁ।
ଗରମ କରୁନାହାନ୍ତି? ଥଣ୍ଡା ଚିଜଟା ଯେମିତି ବସିଯାଇଛି ପୁରା ଥଣ୍ଡା।
ହାଲକା ଗରମ କରୁଛି।
ଟେଷ୍ଟ ଅଛି ନା? ଭଲ ଲାଗୁଛି। ଯେଉଁ ବାହାର ଜିନିଷ ଅପେକ୍ଷା ଭଲ ଲାଗୁଛି।
ମତେ ଖାଲି ଭୋକ ଲାଗୁନି, ଟେଷ୍ଟ ଦେଖୁନି।
ତମେ ଏବେ ଦୁଇ ଜଣ ଖାଉଛ ନା, ସେଇଥିଲାଗି।
କିନ୍ତୁ ପେଟକୁ ପଳଉ।
ସେ ଏବେ ଦୁଇ ଜଣ ଖାଉଛନ୍ତି, ଆମେ ଜଣେ ଖାଉଛୁ। ଚିକେନ୍ ଖାଉନ?
ଭିତରେ ଯୋଉ ଏସି, ପାଦ ଫାଦ ସବୁ କୋଲାପ୍ସ ହେଇଗଲା। ମୁଁ କାହିଁକି ଜାଣିପାରୁନି। ମତେ ବାସ୍ ମତେ ପେଟ ଫୁଲ୍ ହବାର ଅଛି।
କ'ଣ ସବୁ କଥା ହଉଥିଲେ ଡକ୍ଟର? ନାକ, ଆଖି, କାନ କଥା ହଉଥିଲେ ନା ନାଇଁ?
ସେମାନେ ଦେଖୁଥିବେ, ଆମ ଡକ୍ଟର ଯାହା କହିବେ ରିପୋର୍ଟ ଦେବେ।
ପିଜା ଖାଅ, ପିଜା ଖାଅ ଏ।
ହଁ, ଏବେ ଟିକେ ଗରମ ହେଲା, ଟିକେ ଚିଜ୍।
ତମେ ଖାଲି ଖଣ୍ଡେ ଖାଅ, ବେଶୀ ଖାଇବନି। ସ୍ପାଇସି ତମେ ଖାଇବା କଥା ନୁହଁ, ଏଥିରେ ସ୍ପାଇସି ଦିଆହେଇଯିବ।
ଜଷ୍ଟ ହାଲକା ଚିଲି ଫ୍ଲେକ୍ସ ପଡ଼ିଛି, ଅଧିକ ନୁହଁ ସ୍ପାଇସି।
ନେ, ଏଇଟା ତୁ ଖାଇଦେ। ଆଉ ଗୋଟେ ଯାହା ନେଇ ଆସିବୁ ଭେଜ୍ ପେଟିସ୍। ସେଟା ଖାଇସାରିକି ଯାଇକି ନେଇ ଆସିବୁ ଭେଜ୍ ପେଟିସ୍ ଗୋଟେ। ଆମର ଆହୁରି ଗୋଟେ ଆଇଟମ୍ ଆସିଗଲା, ସମୋସା। ଆଉ ଥରେ ଗୋଟେ
ରଖିଦିଅନ୍ତି, ଭିତରେ ରଖିଦିଅନ୍ତି।
ନା ନା, ଆସିଲା ଲେଟ୍।
ଖାଅ ଖାଅ।
ଚିକେନ୍ ନା ପନିର?
ପୁରା ଗରମ ପନିର।
ସିଙ୍ଗଡ଼ା।
ଭାଇ କୁହା କି ଦି ଯାକ ଭରା।
ବସିଛୁ, ଆମେ ତିନି ଜଣ ବସିବା।
ଏମିତି ଜାଗାରେ ବସିବି ଯେମିତି ତମ ସାଇଡ଼ରେ ତମ ଭଉଣୀ ବସିଲା, ଠିକ ନା ନାଇଁ?
ଟିକେ ଏସିଟା ଡାଇରେକ୍ଟ ମାଡ଼।
ତ ବର୍ତ୍ତମାନ ଆମେ ବାହାରକୁ ବାହାରିଲୁ। ସାଙ୍ଗରେ ଅଛନ୍ତି ଆମର ବଡ଼ ଭାଇ ମନୋଜ ଭାଇ, ପଛଆଡ଼େ ଆମର ଶୁଭଲକ୍ଷ୍ମୀ। ଆଉ ଖୁସିର କଥା, 5 ମାସ ପରେ ଟିଫା ସ୍କାନ୍ ରିପୋର୍ଟ ଏକ ନମ୍ବର ବୋବାଲ। ଭାଇ, କ'ଣ ଅଛି ରିପୋର୍ଟ କୁହନ୍ତୁ? ସବୁ ନର୍ମାଲ ତ?
ସବୁ ନର୍ମାଲ ଅଛି।
ସବୁ ନର୍ମାଲ ଅଛି। ଆଉ ମା ଟୋଟାଲ ଉପରେ ଖୁସି ଅଛନ୍ତି। ଖାଲି ୱେଟ୍ଟା ଟିକେ କମିଯାଇଛି ମାଆଙ୍କର, ଆଉ ଖାଇବା ପିଇବା କମ୍ ହେଉଛି। ପିଲାର ୱେଟ୍ ଠିକ୍ ଅଛି ହେଲା, ମାନେ ଏତିକି ବୟସ ଏତିକି ମାସ ଭିତରେ ଯେତିକି ହେବା କଥା ସବୁ ଠିକ୍ଠାକ୍ ଅଛି। ବାକି ଏବେ ଆମେ ଯାଉଛୁ ଲଞ୍ଚ କରିବାକୁ। ତାପରେ ଆଉ ଗୋଟେ ଟୀକା ନେବେ। ଟୀକା ଫିକା ନେଇକି ଯାଇ ସାରିଲା ପରେ, ନେଇ ସାରିଲା ପରେ ଆମେ ପୁଣି ରିଟର୍ନ କରିବା ଘରକୁ। ହେଲା, କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ରସଗୋଲା, ଗୋଲାପ ଜାମୁନ ତାଠୁ ଅଧିକ?
ମତେ ଟେନସନ୍ ଲାଗିଲାଣି।
କଣ ପାଇଁ?
ୱେଟ୍ କମିଲାଣି କାହିଁ କହୁଛୁ?
ତମେ ଖାଉନା ବୋଲି ତମର ୱେଟ୍ କମିଯାଇଛି।
ପିଜା ବର୍ଗର ଖାଇଲେ ହେଇଯାଏ।
ତେରିକି ସେଇ ଖାଦ୍ୟ ନ ଅଖାଦ୍ୟ ଗୁଡ଼ା ଖାଇବା କଥା କହୁଛ ଖାଲି।
ଖାଇଲେ ଜଲ୍ଦି ୱେଟ୍ ବଢିଛି।
ଖାଦ୍ୟ ଖାଇଲେ ୱେଟ୍ ବଢ଼ିବ, ଅଖାଦ୍ୟ ଖାଇଲେ କୁଆଡ଼ୁ ବଢ଼ିବ ନା କଣ ଭାଇ? ଠିକ୍ ନା ନାଇଁ? ନା ଗଛ ପତ୍ର ଲାଗିଯାଇଛି, ବସା ଉଠା କରିବାକୁ ବଢ଼ିଆ ଲାଗୁନି? ଗରମ ନଙ୍ଗା ଗରମ ହେଉଛି, ଭୟଙ୍କର ଗରମ। ମୋବାଇଲ ଖାଇବାଟା ହେଲା, ପେଟ ପୁରା ଫୁଲିଗଲା। ବଢ଼ିଆ ଟେଷ୍ଟି ଆଉ ହାଇଜିନିକ୍ ଖାଇବା ଗୋଟେ ଖିଆ ହେଲା। ହେଲା, ଅତି କମ୍ ସମୟରେ ଆଜି ଖିଆଟା ହେଇଗଲା। ନହେଲେ କେଉଁଠି ଯାଇକି ରେଷ୍ଟୁରାଣ୍ଟରେ ବସିଥାନ୍ତୁ, ଅଧଘଣ୍ଟେ ଘଣ୍ଟେ ଅର୍ଡ଼ର କରିଥାନ୍ତୁ। ଏଇଠି ଗୋଟେ ବଢ଼ିଆ ଖାଇବା ଖିଆ ହେଲା, ମାନେ ପୁରା ବଢ଼ିଆ ଖାଇବା, ପୁରା ସଫା ସୁତୁରା ସାଧା ବଢ଼ିଆ ଖାଇବା। ଚାଲ, ଏବେ ଆମର ରିପୋର୍ଟ ୱିଥ୍ ଟିଟି କ'ଣ?
ଟିଡି।
ଟିଡି, ଓକେ, ଟିଡି। ଦେଖ କୋଉଠି ଅଛନ୍ତି ଆମେ।
ନ ଦେଖିଲେ ବି ଜାଣିଦେବେ।
ହଁ, ନ ଦେଖିଲେ ଜାଣିଦେବେ। ଆମର କାମ ସରିଲା, ମେନ୍ ମେନ୍ କାମଟା ସବୁ ସରିଗଲା। ଏବେ ଆମେ ବାହାରି ଯିବା। ବାହାରି ଯିବା ତ? ହଁ, ସନଗ୍ଲାସ୍ ଠିକ୍ ଅଛି। ଗୋଟେ ଅଲଗା କଣ ଦେଖ, ଏଇଭଳିଆ ଟାଇପ୍ର ପିନ୍ଧିବା କି? ଏଇଟା ଠିକ୍ ଅଛି, ଏଇଟା ଟିକେ ଏଇଟା।
ଭଲ ଲାଗୁଛି, ଷ୍ଟାଇଲିଶ ଲାଗୁଛି।
ଚୁଟିଟା ଛୋଟ ହେଇଗଲେ।
ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା ଟିକେ ଛୋଟ ଅଛି।
ବହୁତ ଛୋଟ ଲାଗୁଛି।
ହୁଁ, କିନ୍ତୁ ଏ ଡିଜାଇନଟା ଭଲ ଲାଗୁଥିଲା।
ଭଲ ଲାଗୁଛି।
ଡିଜାଇନ ଭଲ
ହୁଁ, ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ଲାଗୁଥିଲା। ଏଇଟା। ହଁ, ଏଇଟା ବଢ଼ିଆ ଲାଗୁଛି। ଏଇଟା ଭଲ ଲାଗୁଛି।
ଠିକ ହେଇଛି। ଯୋଉ ତାର ସେଟା ଟିକେ ଛୋଟ ହେଇଯାଉଛି, ଏଇଟା ଠିକ।
ଆଚ୍ଛା ଭାଇ, ୟାର ଟିକେ ବଡ଼ ସାଇଜ୍ ଅଛି? ୟାର ବଡ଼ ସାଇଜ୍। ବଢ଼ିଆ ବଢ଼ିଆ ଅଛି ସବୁ।
ଏଇଟା ନାହିଁ ତାର।
ଏଇଟା ସେଇ ଷ୍ଟାଇଲଟା ବୋଧେ।
କିନ୍ତୁ ବଢ଼ିଆ ଲାଗୁଛି ଏଇଟା। ଟିକେ ବ୍ଲାକ୍ ବ୍ଲାକ୍ ହେଲା ଟିକେ ଅଧିକ। ଇଆଡ଼େ ଅନଉନୁ।
କମେଡି କରିଦଉଛୁ।
କ'ଣ? ହଁ, ଦେଖ ଏଇଟା ଭାଇ, ଏଇ ଏମ୍ଟା ହଟେଇ ଦିଅ ଟିକେ। ନିଅ ନିଅ। ତ ମୁଁ ଆଜି ଦୁଇଟା ଚଷମା ବାଏ କଲି। ଗୋଟେ ହେଲା ମୋର, ଆଉ ଗୋଟେ କାହାର? ଛୋଟୁ ଭାଇର। ଚାଲ, ଆକ୍ଚୁଆଲି ଅଫର୍ ଥିଲା ତ ମୁଁ ଦୁଇଟା ନେଇ ଆସିଲି, ଗୋଟେ ଛୋଟର, ଗୋଟେ ମୋର। ଆଉ ବାह ବାह ବାହ ବାହ, ଥଣ୍ଡା ହେଇଯାଇଛି ରେ ପୁରା। ଯିବା ଯିବା। ଗୋଟେ ମୁଁ ଶାଳୀକି ଦେଇଦେବି ସେଇଥିରୁ। ମୁଁ ଦିଟା ଆଣିଛି, ଗୋଟେ ଶାଳୀକି ଦେଇଦେବି। ନେ। ଓହୋ, ମୁଁ ଭୁଲିଗଲି, ଏଇଟା ପୁଅ ଛୁଆଙ୍କର ନେଇ ଆଇଲି। ଓହୋ, ମୁଁ ଭୁଲିଗଲି, ଏଇଟା ପୁଅ ଛୁଆ। ହଉ ଛାଡ଼ ଛାଡ଼, ଗୋଟେ ଗୋଟେ ଖୋଲିଦେଇ, ଗୋଟେ ଖୋଲିଦିଅ ବର୍ତ୍ତମାନ ମୋ ଆଖିକି ଦେଇଦିଅ। ଆଚ୍ଛା, ଦେଖିଲ କେମିତି ଦେଖାଯାଉଛି ଚଷମାଟା? ଠିକଠାକ ଅଛି ନା? କପଡ଼ା ଏଇଠି ରହିବ, ଚଷମା ବି ଏଇଠି ରହିବ। ଏଇଠି ଗୋଟେ ଚଷମା ଫିକ୍ସ ହେଇଗଲା, ଆଉ ଗୋଟେ ଚଷମା ଅଲଗା। ଆଉ ଗୋଟେ ଏଇଟା ହଉଛି ଆଭିଏଟର ଷ୍ଟାଇଲ ଆସିଛି, ଆଉ ଗୋଟେ ଅଲଗା ଟାଇପର ଆସିଛି, ଅଲଗା ଡିଜାଇନ। ଏବେ ବସିବେ, ପ୍ୟାଣ୍ଟ ସାର୍ଟ ଆସିବ। କ'ଣ ଆସିବ? ହେଇଗଲା।
ଷ୍ଟାର୍ଟ ହେଇଗଲା?
ନା, ହେଇନି।
ଆଉ ଏବେ ଦର୍ଶ ମୋ ପାଇଁ ଦେଖୁଛ କି? ହୁଁ, ଠିକ୍ ଅଛି, very good, thank you so much.
Half ସାର୍ଟରେ ଅପସନ୍ ବହୁତ କମ୍ ଥାଏ।
କିଏ କହିଲା ଅପସନ୍? ବହୁତ ଅପସନ୍ ଅଛି। ତମ ଆଖିରୁ ଲାଗୁଛି ତମେ ରାତି ସାରା ଶୋଇପାରିନ।
ଶୋଇନି ପା, ମୋ ମୁଣ୍ଡ ବନ୍ଦ ହେଇଯାଉଛି ନା।
ତମର ତମ ମୋର ଲାଗୁଛି 2 ଦିନ ହେଲା ଗାଧେଇନ। ଯିବା।
ହଁ, ତତେ ଛାଡ଼ି ଦେଇକି ପଳେଇବୁ ନା ଆମେ?
ଯିବା। ଓହୋ ଭଗବାନ, ହଁ।
ଶ୍ରୀଲେଦର ଯିବା।
ମୋର ଚପଲ ଫପଲ ଭଳିଆ କିଣିବାକୁ ତମର ଭାରି ଇଚ୍ଛା ହଉଛି।
ତମର ଚପଲ ଭରପୁର ଅଛି।
ଆଉ କାହାର କିଣା?
ତମେ ପାଇଁ ରିସେଣ୍ଟ କିଣିଛ।
ମାନେ ଆମର ଶାଳୀ ମିସ୍ ହାପୁସ୍ ଲାଇଫ୍ ଏଇଠି ଓହ୍ଲେଇ ଯିବେ। ଶୁଭଶ୍ରୀ life.
Subhashree good life.
Subhashree good life. ସେ ବର୍ତ୍ତମାନ ଏଇଠି ଓହ୍ଲେଇ ପଳେଇବ, ଆମେ ଆଗକୁ ବଢ଼ିଯିବ।
କଣ କହିଲ ଡାଇଲଗ?
ହଉ, ପଳେଇଲା ମୋ ଶାଳୀଟା ଏବେ।
ହଉ, ମୁଁ ଆସିଛି।
ଏକା କରିଥାଉ।
ଆଉ ତମେ ତ ଗାଡ଼ିରେ ବସିଛ, ଆଉ କେମିତି ଜରିବି?
ହଉ, ଯା।
ହଉ।
ତ ବର୍ତ୍ତମାନ ଆମର ଶାଳୀ ପଳେଇଲା।
ଆଉ କଣ ଛାଡ଼ିଲି କି ତମେ?
କରିଦେଇ ଏକା କରି। ବାহ, ଦେଖନ୍ତୁ, 18 ବିରାଟ କୋହଲି ଫ୍ୟାନ୍ ଯାଉଛନ୍ତି। ମତେ ଯଦି ଭଳିଆ ମିଳନ୍ତା, ମୁଁ ବି ଗୋଟେ ପିନ୍ଧିକି ବୁଲନ୍ତି।
ମିଳିବ କଣ? ସେମିତି ମିଳିବ, ପିନ୍ଧୁନ।
କିଣିଲେ ମିଳିବ। ହଉ, ବନ୍ଦ କରିଦେ, ହଉ।
ହଉ, ଦେଖିବେ, ପହଞ୍ଚି ଫୋନ କରିବ।
ଇଏ ପଳେଇବି।
ଯା, ପହଞ୍ଚି ଏଇଠି ଅଟୋଟା ଦେଖ।
ତ ଏବେ ଟିକେ ଆମେ ଆସିଥିଲୁ ଶ୍ରୀଲେଦର, ଏଠୁ ଟିକେ ହାଲକା ଫୁଲକା ଜିନିଷ ଗଲା। ଏବେ ବାହାରି ଯିବା ଆଉ ହେଲା। ଆଉ ତାଙ୍କୁ ଜୋରସୋରେ ଭୋକ ଲାଗିଲାଣି, ଭୋକ ଭୋକ ହେଲେଣି। ଆଉ ଦେଖି ଟିକେ କ'ଣ ଖୁଆଇଦେବା, ତାପରେ ମାଡ଼ିଯିବା। ଆସ।
ପଛରେ ରଖିଦେଇଥାଅ।
ଆସ, ମୁଁ ରଖିଦେଉଛି।
ରଖିଦେ।
ଯିବା।
ଚାଲ।
କେମିତି ଲାଗୁଛି?
ଭଲ ଲାଗୁଛି, ଭୋକ ଲାଗୁଛି।
ଭଲ, ଭାରି ଭଲ।
ଭୋକ। ଭୋକ, ଭାରି ଭୋକ।
ହଉ, ଚୁପାର ଗୁଚୁ ମାଡ଼ ଚାଲିଛି।
ତମେ ଯାହା ଦବ ମୁଁ ସେଇଆ ଖାଇବି। ମତେ ଭୋକ ଲାଗୁଛି, ତମେ ଯାହା ଦେଲ ମୁଁ ସେଇଟା ଖାଉଛି, କିନ୍ତୁ ମତେ ଖାଇବା
ଯାହା ଚଏସ୍ କଲ ତମେ ଖାଇଲ, ମୁଁ ଦେଇନି।
ସେଠି ଥିଲା, ମୁଁ କହୁଛି ଚଏସ୍ ଟା ମୁଁ କଣ କଣ ଭିତରେ ମତେ ଦେଲେ।
ସିଝା ଅଣ୍ଡା ଥିଲା।
ସିଝା ଅଣ୍ଡା, ସେଟା ମୁଁ ଖାଇବିନି।
ଜଲେବି ଥିଲା।
ଖାଇବିନି। ପକୁଡି ଠୁ ବେଟର ବିନା ଖଟା ପାଣି ବାଲା।
ହଉ, ଦି ପିସ୍ ଖା, ବେଶୀ ଖାଅନି ଆଉ ସବୁ।
ଆଉ ତାପରେ ଯୋଉ ଭୋକଟା ଲାଗିବ?
ତାପରେ ମୁଁ ଅଲଗା ମଗେଇଦେବି।
ହଉ, ଠିକ ଅଛି, ତାହେଲେ ନିଅ, କିଛି ଅସୁବିଧା ନେଇଯା।
ଗୋଟେ ଚାଉମିନ ନେଇ ଆସିଲି ଆଉ ଥରେ। ସିଏ ଗୋଟେ ଖାଇଲେ, ମୁଁ ଗୋଟେ ଖାଇଲି ଆଉ।
ଅଣ୍ଡା ଖାଲି ପଡିଛି ଅଧିକ।
ଅଣ୍ଡାଟା ପକେଇଲି ବା, ୱିଦାଉଟ୍ କେଶର ବାଲାଟା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଏବେ ହେଲା ଟିକେ ରେଷ୍ଟ କରିବା। ଖେଳ ଚାଲିଛି, ଟିକେ ଖେଳ ଦେଖିବା। ଆଉ ବାକି ରହିଲା, ସେ ତାଙ୍କର ଆସି ଟିକେ ଫ୍ରେଶ୍ ହେଇକି ଟିକେ ବସିଛନ୍ତି। ଗରମ ପ୍ରବଳ ହେଉଛି ଏଇ ଜାଗାରେ, ବହୁତ ଗରମ ହେଉଛି, ବହୁତ। ଆଉ ସ୍ପେଶାଲି ଦୁଇ ତିନିଟା ରୁମ୍ ଅଛି, ତ ମଝିଟା ହିଁ ଟିକେ ଥଣ୍ଡା ଲାଗୁଛି, ଆଉ ବାକି ଏଗୁଡ଼ା ସବୁ ଯାକ ଗରମ ଭୟଙ୍କର ଲାଗୁଛି। ବାକି ଦେଖିବା ରାତିରେ କ'ଣ ରୋଷେଇ ବାସ କରୁଛନ୍ତି। ଚିଙ୍ଗୁଡ଼ି ଟିକେ ଆଣିଥିଲି ବୋଧେ, ରୋଷେଇ କରିବେ। ତମେ କ'ଣ କହୁଛ? ହଉ।